ଆଗକୁ ଆସୁଛି ଗଣେଶ ପୂଜା। ଏବର୍ଷ ନୟାପଲ୍ଲୀ ନୂଆସାହିରେ ପୂଜା ପାଇବେ 50 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି। ଆଖଣ୍ଡଳମଣି ସେବା ସଂସଦ ପକ୍ଷରୁ ମହା ଆଡ଼ମ୍ବରରେ ପାଳନ ହେବ ଗଣେଶ ପୂଜା। ସୁଉଚ୍ଚ ମୂର୍ତ୍ତି ସହ 50 କେଜିର ଲଡୁ ବେଶ ଆକର୍ଷଣୀୟ ହେବ। ଆଉ ଏଥିପାଇଁ ମୁମ୍ବାଇ ଏବଂ କୋଲକାତାର କାରିଗରମାନେ ମୂର୍ତ୍ତି ତିଆରି ଆରମ୍ଭ କରିଛନ୍ତି। 11 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର ବସିବ। ଏହା ସହ 60 ଫୁଟ ଉଚ୍ଚର ଲାଇଟ୍ ଗେଟ୍ ଏବଂ ତୋରଣ କରାଯିବ। ପୂଜା ପାଇଁ 10ରୁ 12 ଲକ୍ଷ ଟଙ୍କାର ବଜେଟ୍ ଆକଳନ କରାଯାଇଥିବା ବେଳେ ଶ୍ରଦ୍ଧାଳୁଙ୍କ ସୁରକ୍ଷିତ ଦର୍ଶନ ପାଇଁ ବିଭିନ୍ନ ସ୍ଥାନରେ 16ଟି ସିସିଟିଭିର ବ୍ୟବସ୍ଥା କରାଯାଇଛି। 2 ବର୍ଷ କରୋନା କଟକଣା ପରେ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ପୂଜା ପାଇଁ ଅନୁମତି ମିଳିଥିବାରୁ ମହା ଆଡ଼ମ୍ବରରେ ପାଳନ ପାଇଁ ଆଖଣ୍ଡଳମଣି ସେବା ସଂସଦ ଅଣ୍ଟା ଭିଡ଼ିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
11 ଦିନ ଧରିକି ଆମ ପୂଜା ଚାଲିବ। ପୂଜାର ମୁଖ୍ୟ ଆକର୍ଷଣ ଆଉ ମୁଖ୍ୟ କେନ୍ଦ୍ରବିନ୍ଦୁ ସାଜିବ ଓଡ଼ିଶାରେ ଯେତିକି ବି ପୂଜା ହେଉଛି, ଏଠି 50 ଫୁଟ ଉଞ୍ଚର ମୂର୍ତ୍ତି ସହ 50 କେଜି ଲଡ଼ୁର ଭୋଗର ଆକର୍ଷଣ ଏଠି ରହିଛି। ଏବଂ ତା ସହ 11 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆମର ସମ୍ବର୍ଦ୍ଧନା ସଭା ଏବଂ ଆମର ମୀନା ବଜାରର ବ୍ୟବସ୍ଥା କରାଯାଇଛି। ଏବଂ ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ନିମନ୍ତେ ଏଠି ଆମର ସିସିଟିଭି ବ୍ୟବସ୍ଥା କରାଯାଇଛି, ଫାୟାର ସେଫ୍ଟି ବ୍ୟବସ୍ଥା କରାଯାଇଛି। ଏବଂ ତା ସହ ଆମର ନୟାପଲ୍ଲୀ ଅଞ୍ଚଳର 150 ସ୍ୱେଚ୍ଛାସେବୀ ଆମ ସହିତ ସାମିଲ ହେଇକି ଭକ୍ତମାନଙ୍କୁ କେମିତି ସୁରୁଖୁରୁରେ ଦର୍ଶନ କରିକି କେମିତି ଆମେ କାର୍ଯ୍ୟକ୍ରମକୁ ସୁରୁଖୁରୁରେ କରିବୁ, ଆମ ସହିତ ସହଯୋଗ କରିବେ। ଆମକୁ ବିଏମ୍ସି ଏବଂ କମିଶନରେଟ୍ ପୋଲିସ ତରଫରୁ ବି ବହୁତ ପ୍ରକାର ସାହାଯ୍ୟ ସହଯୋଗ ରହିଛି।